ହେଲଦି ଲାଇଫ ଯୋଗ ମହାବିଦ୍ୟାଳୟ ପକ୍ଷରୁ ପାଳିତ ହେଲା ପ୍ରାକୃତିକ ଚିକିତ୍ସା ଦିବସ। ପ୍ରକୃତିଦତ୍ତ ଉପାଦାନରେ ମଣିଷର ଭୌତିକ ଶରୀରକୁ ରୋଗମୁକ୍ତ ରଖିବାର କଳା ହିଁ ପ୍ରାକୃତିକ ଚିକିତ୍ସା ବୋଲି କହିଲେ ଅତିଥି। ବାଲେଶ୍ୱରର ହେଲଦି ଲାଇଫ ଯୋଗ ମହାବିଦ୍ୟାଳୟ ଓ Institute of Nature Cure and Yogic Science ପକ୍ଷରୁ ପଞ୍ଚମ ଜାତୀୟ ପ୍ରାକୃତିକ ଚିକିତ୍ସା ଦିବସ ବା ନେଚୁରୋପାଥି ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ବିବେକାନନ୍ଦ ମାର୍ଗସ୍ଥିତ ହେଲଦି ଲାଇଫ ଯୋଗ କେନ୍ଦ୍ରରେ ଆୟୋଜିତ କାର୍ଯ୍ୟକ୍ରମରେ କବି ପ୍ରଶାନ୍ତ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରକୃତିଦତ୍ତ ଉପାଦାନରେ ମଣିଷର ଭୌତିକ ଶରୀରକୁ ରୋଗମୁକ୍ତ ରଖିବାର କଳା ହିଁ ପ୍ରାକୃତିକ ଚିକିତ୍ସା ବୋଲି ମତ ପ୍ରକାଶ କରିଥିଲେ। ପ୍ରକୃତିର ପାଞ୍ଚଟି ଅଙ୍ଗ ଭାବେ ପରିଚିତ ଅଗ୍ନି, ବାୟୁ, ଆକାଶ, ଜଳ ଓ ଭୂମି ମାଧ୍ୟମରେ ସରଳ ତଥା ନିରୋଗ ଜୀବନଯାପନ ସମ୍ଭବ ବୋଲି ସେ କହିଥିଲେ।
Why the father of the nation, Mahatma Gandhi, imagined such type of day and such type of treatment system of nature? I am not a science student. I am an art student. But I love science. I arranged so many science seminars from standard 8 to master degree MSc. Recently, I was arranging a seminar that was "Truth is greater than science. 7% truth exists in this universe is known to science and scientists up to now. 93% truth now exists in this universe unknown to science and scientists." Well, they will go to in that point, to the root, they will feel it. The nature has produced many things, all things, development of the society, formation of the human civilization, and give a life to the human.
ବରିଷ୍ଠ ଆଇନଜୀବୀ ଗୌରୀ କୁମାର ବାରିକ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରାକୃତିକ ଚିକିତ୍ସା ସହ ଆୟୁର୍ବେଦର ସମ୍ପର୍କ ଉପରେ ଆଲୋଚନା କରିଥିଲେ। ଆୟୁର୍ବେଦର ନିୟମ ଅନୁସାରେ ପ୍ରାକୃତିକ ଚିକିତ୍ସା ପ୍ରଣାଳୀ ଦ୍ୱାରା ଅସାଧ୍ୟ ରୋଗର ସଫଳ ଚିକିତ୍ସା ସମ୍ଭବ ବୋଲି ଶ୍ରୀ ବାରିକ କହିଥିଲେ। ହେଲଦି ଲାଇଫର ନିର୍ଦ୍ଦେଶକ ଡାକ୍ତର ଚିତ୍ତରଞ୍ଜନ ସାହୁ ଯୋଗ ମହାବିଦ୍ୟାଳୟରେ ପ୍ରାକୃତିକ ଚିକିତ୍ସା ବାବଦୀୟ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଆଲୋକପାତ କରିଥିଲେ। ହେଲଦି ଲାଇଫ ଯୋଗ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ନାତକୋତ୍ତର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ସହଜ ଓ ସରଳ ଚିକିତ୍ସା ପ୍ରଣାଳୀକୁ ଜନାଦୃତ କରାଇବା ନେଇ ବ୍ରତୀ ହେବାକୁ ସେ ଆହ୍ୱାନ ଦେଇଥିଲେ।
ମାର ଚିକିତ୍ସା, ଆମେ ଯେତେବେଳେ ମାକୁ ଯେତେବେଳେ ଛୁଆ ଯେତେବେଳେ ମା କୋଳରେ ଥାଏ, ସେତେବେଳେ କିଛି ଔଷଧ ଦରକାର ପଡ଼େନି। ମାର ସ୍ପର୍ଶ, ମାର କ୍ଷୀର ତାର ହେଲା ଔଷଧ।
ମୁଁ ଯାଉଛି।
ଏ ୟୋଗା ଆଉ ନେଚୁରୋପାଥି ଗୋଟିଏ ମୁଦ୍ରାର ଦିଟା ପାର୍ଶ୍ୱ, ଗୋଟେକୁ ଛାଡ଼ିଦେଲେ ତାର ଆଉ କିଛି ମାନେ ରହିବ। ପ୍ରାକୃତିକ ଚିକିତ୍ସା ଆଉ ନେଚୁରୋପାଥି, ପ୍ରାକୃତିକ ଚିକିତ୍ସା କ୍ୟୁର କରିବ, ସମ୍ପୂର୍ଣ୍ଣ କ୍ୟୁର କରିଦେବ। ଯେତେ ପ୍ରକାର ଡିଜିଜ୍ ଅଛି ତାର ଔଷଧ ହେଲା ଗୋଟେ ହେଲା ପ୍ରାକୃତିକ ଚିକିତ୍ସା। ଯେତେ ପ୍ରକାର ଆଉ ତାର ସିଷ୍ଟମ ଏଲୋପାଥିକରେ ଅଛି, ଯେତେ ରୋଗକୁ ସେତେ ଔଷଧ। ହୋମିଓପାଥିରେ ଅଛି ଔଷଧ ମନକୁ ଜାଣିକି ଔଷଧ। ଆୟୁର୍ବେଦିକରେ ରହିଛି ବାତ ପିତ୍ତ କଫକୁ ନେଇକି ଔଷଧ। କିନ୍ତୁ ପ୍ରାକୃତିକ ଚିକିତ୍ସା ଯେତେ ପ୍ରକାର ରୋଗ ଅଛି, ଏଇ ଯୋଉ ମାର ଚିକିତ୍ସାକୁ କହନ୍ତି, ଯେତେ ପ୍ରକାର ରୋଗ ଅଛି ସବୁ ରୋଗର ଔଷଧ ହେଲା ଗୋଟିଏ। କଣ? ପାଞ୍ଚଟା ଉପାଦାନ: ମାଟି, ପାଣି, ପବନ, ଆକାଶ, ଧରତୀ ଆଉ ଅଗ୍ନି। ଇଏ ପାଞ୍ଚଟା ଶକ୍ତି ଇଏ ସମ୍ପୂର୍ଣ୍ଣ ଭାବରେ ଏ ଶରୀରକୁ ସୁସ୍ଥ କରିବ। ଇଏ ପାରମାନେଣ୍ଟ କ୍ୟୁର, ଏଥିରେ କିଛି ଇଏ ନାହିଁ। ତାକୁ ଆପ୍ଲାଏ କେମିତି କରାଯିବ ତାକୁ ହଉଛି ପ୍ରାକୃତିକ ଚିକିତ୍ସା।
ଯୋଗ ମହାବିଦ୍ୟାଳୟର ଅଧ୍ୟକ୍ଷା ଦେବୀ ଅର୍ଚ୍ଚନା ଦାସ ଏଥିରେ ସଭାପତିତ୍ୱ କରିବା ସହିତ ଯୋଗ ଓ ପ୍ରାକୃତିକ ଚିକିତ୍ସାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ।
It is the youth yoga and naturopathy conduct that you know your syllabus is there, the naturopathy, diet and nutrition, how can you rescue yourself by natural way. Okay, after that the guests are continue it. Just I am saying in briefly, the naturopathy means in natural way, natural process. Yoga is a separate thing, naturopathy is a separate thing.
ଯୋଗ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ବହୁ ଯୋଗ ପ୍ରଶିକ୍ଷାର୍ଥୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।